ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ନମସ୍କାର ଦର୍ଶକ ବନ୍ଧୁ, ଟିମ୍ ଓଡ଼ିଆ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ବାସ୍ତୁ ଟିପ୍ସକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ବାସ୍ତୁ ଦିଗର ଆଉ ଗୋଟେ ବହୁତ ମହତ୍ତ୍ୱ ରଖେ ଆପଣଙ୍କର ପୂର୍ବ ଦିଗ। ଆପଣଙ୍କର ଦିଗ ଭିତରୁ ଶ୍ରେଷ୍ଠ ପୂର୍ବ ଦିଗ। ପୂର୍ବ ଦିଗର ଏବେ ଆସନ୍ତୁ ଜାଣିନେବା ବାସ୍ତୁ ଅନୁଯାୟୀ ଏହି ଦିଗ ଆପଣଙ୍କର କ'ଣ ରଖିବା ଉଚିତ ଏବଂ କ'ଣ ନ ରଖିବା ଉଚିତ ଏବଂ ପୂର୍ବ ଦିଗରେ ଦୋଷ ଥିଲେ କିପରି କରିବେ ତାର ପ୍ରତିକାର, ଏହି ବିଷୟରେ ମଧ୍ୟ ଆସନ୍ତୁ ଜାଣିବା। ପୂର୍ବ ଦିଗ, ଆପଣଙ୍କର ପୂର୍ବ ଦିଗର ସ୍ୱାମୀ ହେଉଛନ୍ତି ଇନ୍ଦ୍ର ଏବଂ ରବି ହେଉଛନ୍ତି ଏହି ଦିଗର ଆପଣଙ୍କର ଅଧିପତି। ଏବଂ ପୂର୍ବ ଦିଗରେ ଆପଣଙ୍କର ଅଷ୍ଟଲକ୍ଷ୍ମୀଙ୍କ ଭିତରୁ ଆପଣଙ୍କର ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଏହି ଦିଗରେ ବସବାସ କରନ୍ତି। ତେଣୁ ପୂର୍ବ ଦିଗର ମହତ୍ତ୍ୱ ବାସ୍ତୁ ଅନୁଯାୟୀ ବହୁତ ବଡ଼ ହୋଇଥାଏ। ଆପଣଙ୍କର ଏଇ ଜାଗାଟାକୁ ଆପଣଙ୍କର କୁହାଯାଏ ଦେବକ୍ଷେତ୍ର ବୋଲିକି ମଧ୍ୟ କୁହାଯାଏ। ବାସ୍ତୁ ପୁରୁଷର ଆପଣଙ୍କର ଛାତି ଏବଂ ଡାହାଣ କାନ୍ଧ ଏହି ଦିଗରେ ଆପଣଙ୍କର ଅବସ୍ଥିତ ହୋଇଥାଏ। ଏହା ପାୱାର, ଗ୍ରୋଥ, ଉନ୍ନତି ଏବଂ ଗୁଡ୍ ୱିଲ୍କୁ ମଧ୍ୟ ଡାକିକି ଆଣିଥାଏ। ଯଦି ଆପଣଙ୍କର କମ୍ୟୁନିକେସନ୍ କରିବାକୁ ଚାହୁଁଛନ୍ତି, ଅନ୍ୟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରଖିବାକୁ ଚାହୁଁଛନ୍ତି, ତେବେ ପୂର୍ବ ଦିଗକୁ ମୁହଁ କରିକି ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହା ଆପଣଙ୍କ ପାଇଁ ବହୁତ ଭଲ। ଏହି ଦିଗର ଦ୍ୱାର କିମ୍ବା ଏହି ଦିଗରେ ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ଯଦି ଆପଣଙ୍କର ରହୁଛି, ତାହା ସର୍ବୋତ୍ତମ ଏଣ୍ଟ୍ରାନ୍ସ ବୋଲିକିରି ମଧ୍ୟ କୁହାଯାଇଥାଏ। ଏହି ଦିଗରେ ଏଣ୍ଟ୍ରାନ୍ସ କିମ୍ବା ଆପଣଙ୍କର ମେନ୍ ଗେଟ୍ ଯଦି ଆପଣଙ୍କର ରହୁଛି, ସେଇ ଦିଗରେ ଆପଣଙ୍କର ଗୃହକର୍ତ୍ତା ପଲିଟିକ୍ସ ଲାଇନ୍ କିମ୍ବା ଆପଣଙ୍କର ପବ୍ଲିକ୍ କଣ୍ଟ୍ରାକ୍ଟ, ଏଇସବୁ ଲାଇନ୍ରେ ଆପଣଙ୍କ ପାଇଁ ବହୁତ ଉପଯୋଗୀ ମଧ୍ୟ ହୋଇଥାଏ। ଇଷ୍ଟ ମାନେ ପୂର୍ବ ଦିଗଟା ଆପଣଙ୍କର, ଏହି ଦିଗଟା ଆପଣଙ୍କର ଲକ୍ଜରିୟସର ମଧ୍ୟ ଦିଗ ହୋଇଥାଏ ଏବଂ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ, ପାୱାର ଗ୍ରୋଥ ଇତ୍ୟାଦିରେ ଏହା ମଧ୍ୟ ବହୁତ ହେଲ୍ପ ମଧ୍ୟ କରିଥାଏ। ଏହି ଦିଗରେ ଏଣ୍ଟ୍ରାନ୍ସ ରହିଲେ ଆପଣଙ୍କର ଗୃହସ୍ୱାମୀଙ୍କର ପ୍ରବଳ ଉନ୍ନତି ହେବା ସହିତ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଉନ୍ନତିକାରକ ଏହି ଦିଗ ଆପଣଙ୍କର ହୋଇଥାଏ। ଏହି ଦିଗରେ ଆପଣଙ୍କର ଯଦି ବେଡରୁମ୍ ରହୁଛି, ତାହା ଆପଣଙ୍କର ବୟସ୍କ ବ୍ୟକ୍ତି କିମ୍ବା ଆପଣଙ୍କର ସନ୍ତାନମାନଙ୍କ ପାଇଁ ହିଁ ଏଇଟା ଆପଣଙ୍କର ୟୁଜ୍ କରନ୍ତୁ। ଯେଉଁ ପିଲାମାନେ ଛୋଟ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇ ଦିଗର ବେଡରୁମ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇଷ୍ଟ ଦିଗ ଆପଣଙ୍କର ଯେତିକି ଫାଙ୍କା ରହିବ, ସେତିକି ଆପଣଙ୍କ ପାଇଁ ବହୁତ ଭଲ। ଏଇ ଦିଗ ଆପଣଙ୍କର ଫାଙ୍କା ରହିଲେ ବାୟୁ ଚଳାଚଳରେ ବହୁତ ସୁବିଧା ହୋଇଥାଏ, ଯାହାଦ୍ୱାରା କି ଆପଣଙ୍କର ପଜିଟିଭ୍ ଏନର୍ଜି ଘର ଭିତରକୁ ବହୁତ ମାତ୍ରାରେ ପ୍ରବେଶ ମଧ୍ୟ କରିଥାଏ। ଏହି ଦିଗରେ ଆପଣଙ୍କର ଯଦି ଗାର୍ଡେନ୍ ମଧ୍ୟ ରଖୁଛନ୍ତି, ତାହା ମଧ୍ୟ ବହୁତ ଭଲ। ଛୋଟ ଛୋଟ ଗଛ ଆପଣଙ୍କର ଏହି ଦିଗରେ ଯେତେ ଲଗେଇବେ, ବାସ୍ତୁଭିତ୍ତିକ ଯେତିକି ଆପଣଙ୍କର ଦୋଷ ରହୁଛି, ତାହା ମଧ୍ୟ ଆପଣଙ୍କର ଦୂରୀଭୂତ କରିଦେଇଥାଏ। ଆପଣଙ୍କର ଲିଭିଂ ରୁମ୍, ଡ୍ରଇଂ ରୁମ୍ ଯେଉଁଟା କହୁଛନ୍ତି, ଏହି ଦିଗରେ ଆପଣଙ୍କର ଯଦି ରଖିପାରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଆପଣଙ୍କର ଯଦି ସ୍ଲୋପ୍, ଯଦି ଘରର ସ୍ଲୋପ୍ ଯଦି ଆପଣଙ୍କର ପୂର୍ବ ଦିଗକୁ ଆପଣଙ୍କର ରହୁଛି, ତାହା ମଧ୍ୟ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ପ୍ରବଳ ଉନ୍ନତି ମଧ୍ୟ ଆଣିଦେଇଥାଏ। ତେବେ ଦର୍ଶକ ବନ୍ଧୁ, କ'ଣ ଏହି ଦିଗରେ ରଖିବେ ନାହିଁ, ଆସନ୍ତୁ ଜାଣିବା। ସେପ୍ଟିକ୍ ଟାଙ୍କି, ଆପଣଙ୍କର ଘରର ଶୌଚାଳୟ ଇତ୍ୟାଦି ଆପଣଙ୍କର ଏହି ଦିଗରେ ରଖନ୍ତୁ ନାହିଁ। କିମ୍ବା ଆପଣଙ୍କର କୌଣସି ପ୍ରକାରର ମାନେ ନେଗେଟିଭ୍ ପିକ୍ଚର, ଯେଉଁଟାକି ଆପଣଙ୍କର ମାଇଣ୍ଡକୁ ସବୁବେଳେ ଡିଷ୍ଟର୍ବ କରୁଥିବ, ତାହା କେବେ ହେଲେ ପୂର୍ବ ଦିଗରେ ରଖନ୍ତୁ ନାହିଁ। ଏବଂ ଆପଣଙ୍କର ଯଦି ପୂର୍ବ ଦିଗରେ କୌଣସି ପ୍ରକାର ଫ୍ୟାମିଲି ପିକ୍ଚର ରଖିଛନ୍ତି, ତାକୁ ଟ୍ରାଏ କରିବେ ଗୋଲ୍ଡେନ୍ ଫ୍ରେମ୍ରେ ବନ୍ଧେଇକି ରଖିବେ। ଆପଣଙ୍କର ଉଡେନ୍ ଫ୍ରେମ୍ରେ ଯଦି ଆପଣଙ୍କର ପୂର୍ବ ଦିଗରେ ଫ୍ୟାମିଲି ପିକ୍ଚର ରଖୁଛନ୍ତି, ତାହା ମଧ୍ୟ ରଖିବେ ନାହିଁ। ଏଇ ଦିଗରେ ଆପଣଙ୍କର ଯଦି ଦୋଷ ଥାଏ, ପିଲାମାନଙ୍କର ପାଠପଢ଼ାରେ ବିଲକୁଲ ମଧ୍ୟ ମନ ହେଇନଥାଏ। ପିଲାମାନେ ଆପଣଙ୍କର କଥାକୁ ମଧ୍ୟ ଅବାଧ୍ୟ ହୋଇଥାନ୍ତି। ଆପଣଙ୍କର ଘରର ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ଆସିନଥାଏ। ରୋଜଗାର କରିଦିଅନ୍ତି, ମାତ୍ର ଆପଣଙ୍କର ସବୁବେଳେ ମାନ୍ଦା ମାନ୍ଦା, ଅଳସୁଆ ଇତ୍ୟାଦି ଆପଣଙ୍କୁ ଲାଗିଥାଏ। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଆପଣଙ୍କର ପୂର୍ବ ଦିଗର ଜାଗାଟାକୁ ଆପଣଙ୍କର ସଫାସୁତୁରା ରଖିବା ସହିତ ସେଇ ଜାଗାରେ ଆପଣଙ୍କର ଛୋଟ ଛୋଟ ଗଛ, ଝରକା, କବାଟ ଇତ୍ୟାଦି ଆପଣଙ୍କର ରଖନ୍ତୁ। ସବୁବେଳେ ପାଇଁ ସେଇ ଝରକା ଆପଣଙ୍କର ଖୋଲା ରଖନ୍ତୁ। ଦେଖିବେ, ଆପଣଙ୍କର ଏନର୍ଜି ମଧ୍ୟ ଘରର ଭିତରେ ବହୁତ ପଜିଟିଭ୍ ଏନର୍ଜି ମଧ୍ୟ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆଉ ପୂର୍ବ ଦିଗରେ ଯଦି ଅନ୍ୟାନ୍ୟ କୌଣସି ଆପଣଙ୍କର ଦୋଷ ରହୁଛି, ଆପଣଙ୍କର 7ଟା ଘୋଡ଼ା ଥିବା ଆପଣଙ୍କର ଫଟୋ, ଯେଉଁଟାକି ଆପଣଙ୍କର ପୁରା ରନିଂ ଘୋଡ଼ା ରହୁଛି, ହ୍ୱାଇଟ୍ କଲର୍ ଘୋଡ଼ା ରହୁଛି, ସେଇ ଆପଣଙ୍କର ଘୋଡ଼ାର ପିକ୍ଚର ଆପଣଙ୍କର ନିଶ୍ଚିନ୍ତ ଭାବରେ ପୂର୍ବ ଦିଗ କାନ୍ଥରେ ମଧ୍ୟ ଲଗେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ଯଦି ପୂର୍ବ ଦିଗର କିଛି ବାସ୍ତୁ ଦୋଷ ରହୁଛି, ତା ନିଶ୍ଚିନ୍ତ ଭାବରେ ଦୂରୀଭୂତ ମଧ୍ୟ କରିଦେଇପାରିବ। ତେବେ ଦର୍ଶକ ବନ୍ଧୁ, ଆମର ଏଇଭଳି କିଛି ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଆପଣଙ୍କର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏହି କାର୍ଯ୍ୟକ୍ରମ ଯଦି ଅନ୍ୟମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି, ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ଉପକୃତ ହୋଇପାରିବେ। ରହୁଛି, ଧନ୍ୟବାଦ।
ଟିମ୍ ଓଡ଼ିଆ। ମନ।
ମନୋରଞ୍ଜନ ଭିନ୍ନ ସ୍ୱାଦର।